ପିଲା ସହ ନିଜ କାମ ସମ୍ଭାଳିବା ଭାରି କଷ୍ଟ। ସିଙ୍ଗିଲ୍ ମଦର ହେବା ଯନ୍ତ୍ରଣାଦାୟକ। ଛାଡ଼ପତ୍ର ପ୍ରଭାବରୁ ପିଲାକୁ ବଞ୍ଚାଇବା ଆହୁରି କଷ୍ଟ। ଏମିତି କିଛି ମନର କଥା କହିବା ସହ କାନ୍ଦି ପକାଇଥିଲେ ଟେନିସ୍ ଖେଳାଳି ସାନିଆ ମିର୍ଜା। କଥା ହେଉଛି, ସାନିଆ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ସର୍ଭିଂ ଇଟ୍ ଅପ୍ ୱିଥ୍ ସାନିଆ। ଏହାର ପ୍ରଥମ ଅତିଥି ସାଜିଥିଲେ ଜଣାଶୁଣା ଫିଲ୍ମ ମେକର ତଥା କୋରିଓଗ୍ରାଫର ଫରା ଖାନ୍। ଏହି ଶୋରେ ନିଜ କଷ୍ଟ ଦିନର କଥା ସାଉଁଟିଥିଲେ ଫରା। ଏହି କ୍ରମରେ ସାନିଆ ମଧ୍ୟ କିଛି ଏଭଳି କଥା କହିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଫରା କହିଥିଲେ, ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଆର୍ଥିକ ଅବସ୍ଥା ଏତେ ଖରାପ ହୋଇଗଲା ଯେ ତାଙ୍କ ପାଖରେ ଖାଇବାକୁ ବି ପଇସା ନଥିଲା। ସେତିକିବେଳେ ନିଜ କଷ୍ଟକୁ ବାଣ୍ଟିବାକୁ ଯାଇ ସାନିଆ କହିଲେ, ସୋଏବଙ୍କଠାରୁ ଛାଡ଼ପତ୍ର ପରେ ମୋ ପାଇଁ ପରିସ୍ଥିତି ପୁରା ଅଲଗା ହୋଇଯାଇଥିଲା। ମୁଁ ଏକା ଏକା ପୁଅକୁ ସମ୍ଭାଳିଲି। ପ୍ରକୃତରେ ସିଙ୍ଗିଲ୍ ମଦର ହେବା କେତେ କଷ୍ଟ, ତାହା ଯିଏ ଅଙ୍ଗେ ଲିଭାଇଛି ସେ ଜାଣିଛି।